ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ଦେବତା ଏବଂ ସାରା ଓଡ଼ିଶା କେବଳ ନୁହେଁ, ସମଗ୍ର ବିଶ୍ୱରେ ଯିଏ ଯେଉଁଠି ଯେତେ ହିନ୍ଦୁ ଅଛନ୍ତି ସମସ୍ତେ ତାଙ୍କୁ ଆରାଧ୍ୟ ଦେବତା ହିସାବରେ ମାନନ୍ତି। ଏବଂ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ କୁହନ୍ତୁ, ଧାର୍ମିକ ଦୃଷ୍ଟିରୁ କୁହନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରତି ସର୍ବାଧିକ ଗୁରୁତ୍ୱ କେବଳ ରାଜ୍ୟରେ ନୁହେଁ, ବିଶ୍ୱରେ ଦେବା ଦରକାର। ତେଣୁ ସେ ଦୃଷ୍ଟିକୋଣରୁ ଏଏସ୍ଆଇର ବିନା ଅନୁମତିରେ ଯଦି କୌଣସି କାର୍ଯ୍ୟ କରାଯାଉଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏଏସ୍ଆଇ ଯେହେତୁ ତା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି, ତେଣୁ ଏଏସ୍ଆଇର ବିନା ଅନୁମତିରେ କୌଣସି କଥା କରିବା ପାଇଁ ଆଦୌ ଗ୍ରହଣ କରାଯାଇ ନପାରେ। ସେଥିପାଇଁ ସାଧାରଣ ଲୋକ ଆପତ୍ତି କରୁଛନ୍ତି, ଯଦି ତୁମେ ଏଏସ୍ଆଇର ଅନୁମତି ପାଇଛ, ସେ ଅନୁମତିକି ସର୍ବସାଧାରଣ କର, ଯାହାକି ରାଜ୍ୟ ସରକାର କରୁନାହାନ୍ତି। ଏବଂ ଐତିହ୍ୟ କରିଡର ନାଁରେ ଯେଉଁ କଥା ଆରମ୍ଭ କରିଛନ୍ତି, ତାକୁ ଏଏସ୍ଆଇର ବିନା ଅନୁମତିରେ ଆଗକୁ ଯିବା ଉଚିତ ନୁହେଁ। ଏ ରାଜ୍ୟରେ ଶୁଣନ୍ତୁ, ଏ ରାଜ୍ୟରେ କ'ଣ ଚାଲିଛି ଆପଣ ଜାଣିଛନ୍ତି ଏବଂ ଅଧିକ କିଛି କହିବା ବିରକ୍ତି ହେବ ଯେ ଗୋଟେ ସରକାର ଅଛି, ଯିଏକି ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନିଅନ୍ତିନି, ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଏ ତାକୁ କେବଳ ସେ ମୋହର ଲଗାନ୍ତି ଏବଂ ହାତ ହଲେଇକି ଚାଲିଯାଆନ୍ତି। ସେଇ ଦୃଷ୍ଟିକୋଣରୁ ଆଜି ଯାହା ନିଷ୍ପତ୍ତି ହେଉଛି ସେ ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ହିଁ ହେଉଛି ବୋଲି ମୁଁ କହିବି ଏବଂ ତାହା ଆଦୌ ରାଜ୍ୟ ପାଇଁ ବା ଶ୍ରୀମନ୍ଦିର ପାଇଁ ବା ହିନ୍ଦୁମାନଙ୍କର ଭାବାବେଗ ପାଇଁ ଆଦୌ ଠିକ୍ ନୁହେଁ।